Guys, welcome back to my YouTube channel. ତ ଆଜି ଆମେ ବଣଭୋଜି କରୁଛୁ, ଦେଖିପାରୁଥିବେ ବଣଭୋଜି। ଇଏ ଆମର କୁଆଳିଆ କାହ୍ନୁ, ବିଶିକେଶନ ମାମୁଁ ମଟନ ବସେଇଛନ୍ତି। ହେମନ୍ତ, ସମସ୍ତେ ଦେଖିବାକୁ ପଡ଼େ ନା। ଭାତ ସହିତ ମଟନ, ତା ସାଙ୍ଗକୁ ହେଇଛି ଦହି ସାଲାଡ। ଆଉ ତମେ କେତେବେଳେ ଆଇଲ? କେତେବେଳେ ଆଇଲ କହୁନ ହେ? କେତେବେଳେ ଆଇଲ? ବିଶିକେଶନ କେତେବେଳେ ଆଇଲ ହେ?
ପ୍ରତିଦିନ ସକାଳ ପାଇଁ ଅଫିସ ବନ୍ଦ, ପ୍ରତିଦିନ ସକାଳ ପାଇଁ ଅଫିସ ବନ୍ଦ।
New styles cooking.
ଭାଇ ଟିକେ ୟା ଦେଖନ୍ତୁ, ମେନ୍ ଇଆଡ଼େ ଭାତ ଛାଣୁଛନ୍ତି।
ପୁରାତନ ଚୁଲିକୁ ପୁରାତନ ଛାଞ୍ଚୁଣି, କ'ଣ ସେଟା କହୁଛ, ବିଞ୍ଚିଣା। ଆମର କିଶୋର ଭାଇ ଭାତ ଗାଳୁଛନ୍ତି।
ଭାତ ତ ପେଜ ଛାଡୁନି।
ଛାଡ଼ିଲାଣି, ଆଉ କେମିତି ଛାଡ଼ିବ? ଅଲମୋଷ୍ଟ ପେଜ ଛାଡ଼ିଗଲାଣି। ଏଇଟା ହେଉଛି ଘୋଡ଼େଇ ଶୁଣି ଟେମ୍ପଲ। ଦେଖିପାରୁଥିବେ, ପାହାଡ଼, ପର୍ବତ, ଜଙ୍ଗଲ ଚାରି ସାଇଡ଼ ଅଛି। ଗୋଟେ ଏଣ୍ଟ୍ରି ଗେଟ୍ ହେଉଛି ଆମର। ଗାଧୋଇବା ପାଇଁ ବି ସୁଇମିଂ ପୁଲ୍ ଅଛି ଏଠି। ଆଉ ଆମର ଏଠି ରୋଷେଇ ହେଉଥିଲା। ଫାଷ୍ଟ ଏଇଠି ରୋଷେଇ ଆରମ୍ଭ ହେଇଥିଲା, ତ ସେ ପୂଜାଳି ବାପା କହିଲେ ଆମର ଇଟା ନଷ୍ଟ ହେଇଯିବ, ଏଇଠି କରନି, ସେଇଠିକି ଘୁଞ୍ଚେଇ ଦିଅ। ସେଥିପାଇଁ ଆମେ ଏଇଠି ଘୁଞ୍ଚେଇ ଦେଇଥିଲୁ। ଆମ ଅଫିସ ତରଫରୁ ଆଜି ପାର୍ଟି ହେଉଛି। ଗାଡ଼ି ଆସିନଥିବାରୁ ଆଜି ଭାତ ସହିତ ଡାଲି, ତା ସାଙ୍ଗକୁ ମଟନ୍, ତା ସହିତ ସାଲାଡ଼ ସବୁ ପ୍ରସ୍ତୁତ କରାଯାଉଛି। ମଟନ୍ ପାଇଁ ସାମଗ୍ରୀ ଅଛି। ଏଇଟା ହେଉଛି ଗୋଟା ମସଲା, ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ଏଇଟା ମିଟ୍ ମସଲା, ଏଇଟା ଜିରା ପାଉଡ଼ର, ଏଇଟା ମରିଚ ଗୁଣ୍ଡ, ଶୁଖିଲା ମରିଚ, ସୋରିଷ, ଏଟା ହେଉଛି ନନଭେଜ୍ ପେଷ୍ଟ, ଆଉ ଇଏ ହେଉଛି ଆମର ମଟନ୍। ଆମର ଭାତ ବି ପ୍ରସ୍ତୁତ ହେଇଗଲା। ଆଉ ମଟନଟା କିଏ ବନାଇବ?
ଯାହା ହବ ତାହା କୁହ।
ନାଇଁ, ଯେମିତି ମଟନଟା ହେଉଛି ସେମିତି ବନାଇବାର ଅଛି ନା, ଆଉ ବାଗେଇକିରି ଆଉ।
ବାଗିରେ ହବ ନା।
ଏଠି ବଡ଼ ଭାଇମାନେ କରୁଛନ୍ତି ଫିଷ୍ଟ। ଚାଲ ଯିବା ଜଙ୍ଗଲ ଆଡ଼କୁ, ଆସ, ଚାଲ ଚାଲ।
ହେମନ୍ତ ସାର୍ ଆଗକୁ ଆସନ୍ତୁ।
ଚାଲ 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 ଚାଲ। ଆଗରେ ଅଛି ଜଙ୍ଗଲ, ଜଙ୍ଗଲରେ କରିବେ ମଙ୍ଗଲ। ଏ ଦି ଜଣ ଆଇଛନ୍ତି ଜଙ୍ଗଲ में मंगल करने के लिए।
ଆଇଛି ଯେ 10 ବର୍ଷ ତଳେ ଆଇଛି।
ତ ଦେଖନ୍ତୁ, ଆମେ ଏଇ ବାଟରେ ଆସିଲୁ ଆଉ ଏଇ ବାଟରେ ଯିବା। ଦେଖିପାରୁଥିବେ, ଏପଟେ ପାହାଡ଼ ଉପରେ ମହାପ୍ରଭୁ ଅଛନ୍ତି।
ଭଲ ତ ମାଡ଼।
ଫାଇନାଲ ସେପଟ ରୋଷେଇ ସରିନି, ସେଥିପାଇଁ ଆମେ ଫେରସ୍ତ ହେଇଯାଇଥିଲୁ। ତମେ ଯାଅ, ବୁଲିକି ଆସ, ହେଲା? ତମେ ବୁଲି ଆସ, ବାଏ। ଏଇଟା ପ୍ୟାଣ୍ଟ ସାର୍ଟ ପିନ୍ଧିନି ଭଲ।
ତ ହାଇ ଗାଇସ୍, ତ ଦେଖିପାରୁଥିବେ ଜାଗା ବହୁତ ବି ବହୁତ ମଜା ଲାଗୁଛି ଆଉ ସୁନସାନ ବି ଅଛି ଜାଗା। ଆଉ ଏବେ ତ ଆମେ ବଣଭୋଜି କରିସାରିଲୁଣି ଅଲରେଡ଼ି। ଆମର ଭାତ ଆଉ ଡାଲି ହେଇଗଲାଣି, ଆଉ ବାକି ଅଛି ମଟନ୍, ଆଉ ତା ସାଙ୍ଗକୁ ସାଲାଡ଼ ତିଆରି ହେବ। ଆଉ ଚାଲନ୍ତୁ, ସାଲାଡ଼ ତିଆରି ହେବ କେମିତି କ'ଣ। ଡାଲି ଘାଣ୍ଟ, ଧୀରେ ଧୀରେ ଘାଣ୍ଟ। ହାଇ ଫ୍ରେଣ୍ଡ, ସେଇ ପାର୍ଟସରେ ଦେଖୁଥିବେ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି। ମୁଁ ଫ୍ରେଶ୍ ହେଇକି ପୁଣି ବାହାରି ପଡ଼ିଲି ମନ୍ଦିରକୁ। ତ ମନ୍ଦିରକୁ ଯାଉଛି ଏବେ। ତ ଆମର ମିଲ୍ସ ରେଡ଼ି ହେଇଗଲାଣି, ଭାତ ସାଙ୍ଗକୁ ମଟନ୍, ତା ସାଙ୍ଗକୁ ଦହି ସାଲାଡ଼। ଦେଖିପାରୁଥିବେ, ଏଇଟା ହେଉଛି ସେ ମନ୍ଦିର।
ମଟନ ସିଝିଲାଣି।
ଅଲମୋଷ୍ଟ ସିଝିଲାଣି।
କାମ କର, ପାଣି ପକା। ଲୁଣ ପକନ, ଲୁଣ କିଏ ପକେଇଲା?